ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପାରମ୍ପରିକ କାହାଣୀ, ଠକଂ ଠକ ଠକାୟତେ। ପରିବେଷଣ ପରଶୁରାମ ବେହେରା। ଚିତାକଟା ଆଉ ତଣ୍ଟିକଟା ଦି ଜଣ ଯାକ ମୈତ୍ର ବସିଲେ। ଦି ଜଣ ଯାକ ବିଚାର କଲେ, ଆମେ ବିଦେଶ ଯିବା। ଚିତାକଟା କହିଲା, ଆରେ ଆମ ପାଖରେ ତ କାଣି କଉଡ଼ିଟିଏ ନାହିଁ। ତଣ୍ଟିକଟା କହିଲା, ଆରେ ବୁଦ୍ଧି ଥିଲେ ପରା ଖାଇବାକୁ ପେଟ ନାହିଁ, ଆରେ କଉଡ଼ି କ'ଣ ହବ? ଏମିତି ବିଚାର କରି ଦି ଜଣ ଯାକ ସାଙ୍ଗ ହେଇକି ଚାଲିଲେ। ଦୁହେଁ ବାଟ ଚାଲୁ ଚାଲୁ ଭାବିଲେ, ଶୀତ ଦିନ, ରାତିରେ ଆମେ ଘୋଡ଼େଇ ହବା କ'ଣ? ଆରେ ହେଇ ତ କମ୍ବଳବାଲା ଆସୁଛି। ତଣ୍ଟିକଟା ଆଗ ଦୌଡ଼ି ଯାଇ ମାଗିଲା, ଆରେ ଭାଇ, ଖଣ୍ଡେ କମ୍ବଳ ଦେଲୁ। କମ୍ବଳବାଲା କହିଲା, ହଁ କମ୍ବଳ ଦେବି ଯେ, ଆଗ କମ୍ବଳ ପଇସାଟା ମୋତେ ଦିଅ। ତଣ୍ଟିକଟା କହିଲା, ଆରେ ଭାଇ, ଏଇ ପାଖରେ ଯେଉଁ ଗାଁଟା ଦିଶୁଛି ତା ନାଁ ହେଉଛି ହସ ହସପୁର। ସେଇଠି ମିଛୁ ପଣ୍ଡାଙ୍କୁ ନ ଜାଣେ କିଏ? ଯାଅ ଯାଅ, ତାଙ୍କ ଭାଇଙ୍କ ପୁତୁରା ଠାରୁ ଏଇ ନାଁ କହି ଟଙ୍କା ନେଇ ଆସିବୁ। ଏ କଥା ଶୁଣି କମ୍ବଳବାଲା ଚାଲିଗଲା। ବାଟରେ ଯାଉ ଯାଉ ଦି ମୈତ୍ର ଯାକ ବିଚାର କଲେ, ଏଡ଼େ ମୋଟା କମ୍ବଳଟାକୁ ବୋହିବ କିଏ? ଚିତାକଟା କହିଲା, ମୁଁ ଦିନରେ ରଖୁଛି, ତମେ ୟାକୁ ରାତିରେ ରଖ। ଚିତାକଟା ଦିନଯାକ ବୋହି ବୋହି ରାତିକୁ ଥୁରୁ ଥୁରୁ ହୁଏ। ସେତେବେଳକୁ ତଣ୍ଟିକଟା କମ୍ବଳ ତଳେ ଘୁଙ୍ଗୁଡ଼ି ମାରୁଥାଏ। ଚିତାକଟା କହିଲା, ଆଚ୍ଛା ମୈତ୍ର, ରାତିରେ ମୋତେ ଟିକେ ଦିଅ ଆଉ ତମେ ଟିକେ ଘୋଡ଼େଇ ହୁଅ, ଏମିତି ଆମେ ଦୁଃଖେ ସୁଖେ ଚଳିଯିବା। ତଣ୍ଟିକଟା କହିଲା, ଆରେ ଭାଇ, ଗୋଟିଏ କମ୍ବଳ, ଦି ଜଣ କେମିତି ଘୋଡ଼େଇ ହବା? ତମେ ତ ଆଗେ ଆଦରି ନେଇଛ, ଏଇନେ କହିଲେ ଏକଥା ମୁଁ କାହିଁକି ଶୁଣିବି? ତା ପରଦିନ ଚିତାକଟା ଦିନରେ କମ୍ବଳଟି ବୋହିବା ବେଳେ ସେଇଟିକୁ ପାଣିରେ ବୁଡ଼େଇକି ରଖିଦେଲା। ତଣ୍ଟିକଟା ଘୋଡ଼େଇ ହେଲା ବେଳକୁ କହିଲା, ମୈତ୍ର, ତମେ ଇଏ କ'ଣ କଲ? ଚିତାକଟା କହିଲା, ଦିନରେ କମ୍ବଳ ମୋର, ମୁଁ ୟାକୁ ଯାହା ଇଚ୍ଛା ତାହା କରିପାରିବି, ତମେ ଏଥିରେ କିଛି କଥା କହିପାରିବନି। ଏଥର ତଣ୍ଟିକଟା ଚୁପ୍ ହେଇଗଲା। ତାପରେ ଦୁହେଁ ବିଚରା ବିଚିରି ହେଲେ, ଶୀତ ତ ପ୍ରାୟ ଛାଡ଼ିଗଲାଣି, ଆଉ ଏ କମ୍ବଳ କାହିଁକି ବୋହିବା? କମ୍ବଳଟାକୁ ବିକିଦେଇ ସେଇ ପଇସାରେ ଦି ଜଣ ଯାକ ଗୋଟେ ଗାଈ କିଣିଲେ। ତଣ୍ଟିକଟା କହିଲା, ଆଚ୍ଛା ମୈତ୍ର, ତମେ ଗାଈର କୋଉ ପାଖଟା ନବ? ଚିତାକଟା କହିଲା, ମୁଁ ମୁହଁ ପାଖଟା ନେବି। କେତେ ଦିନ ପରେ ଗାଈଟି ଜନ୍ମ କଲା। ଚିତାକଟା ଦିନଯାକ ଚରାଏ, ଦୁହିଁଲା ବେଳେ ଶିଙ୍ଗ ଧରେ, ଆଉ ତଣ୍ଟିକଟା କ୍ଷୀରତକ ଦୁହିଁ ଏକୁଟିଆ ସବୁ ପିଏ। ଏ କଥା ଚିତାକଟା ଦେହରେ ଗଲାନି। ଆଚ୍ଛା କଥା ହେଲା, ଆରେ ମୁଁ ସବୁ କରିବି, ଗାଈକୁ ଖାଇବାକୁ ଦେବି, ତା ଶିଙ୍ଗ ଧରିବି, ଇଏ କ୍ଷୀର ଦୁହିଁକି ପିଇବ? ଆଚ୍ଛା ହଉ, ଦେଖିବା ଏଥର ତୁ କେମିତି କ୍ଷୀର ଦୁହିଁକି ପିଇବୁ। ମନେ ମନେ ଏଇ କଥା ଭାବିକି ରହିଲା। ତା ପରଦିନ ଯେତେବେଳେ ଗାଈ ଦୁହାଁ ହେଲା, ସେ ଗାଈର ନାକକୁ ଚିମୁଟି ଦେଲା। ଗାଈ ମାଇଲା ଜୋର କି ନାତେ। ଏଥର ଦୁଧ ବଢ଼ା ସହିତ ତଣ୍ଟିକଟା ଛିଟିକିକି ପାଞ୍ଚ ହାତରେ ପଡ଼ିଲା। ସେଇଠୁ ତା ଗାଈ ଦୁହାଁ ଶେଷ। ତଣ୍ଟିକଟା କହିଲା, ଆହା ମୈତ୍ର, ତମେ ଏ କ'ଣ କଲ? ଚିତାକଟା କହିଲା, ମୋର ତ ମୁହଁ ପଟଟା, ମୁଁ ଯାହା କରିବି ତମେ ପାଟି ଫିଟେଇ ପାରିବନି। ଏବେ ତଣ୍ଟିକଟା ଚୁପ୍ ହେଇକି ରହିଲା। ତାପରେ ଦି ଜଣ ଯାକ ବିଚରା ବିଚିରି ହେଇ ଗାଈକୁ ବିକି ଗୋଟେ ଘୋଡ଼ା କିଣିଲେ। ଏଣିକି ଆଉ ଦି ଜଣକୁ ଚାଲିବାକୁ ପଡ଼ିବନି, ଯୁଆଡ଼େ ଯିବେ ଦି ଜଣ ଯାକ ପିଠିରେ ବସିକି ଯିବେ। ତଣ୍ଟିକଟା ଆଗଥର ପରି ଏଥର ବି ପଚାରିଲା, ଆଚ୍ଛା ମିତ, ତମେ ଏ ଘୋଡ଼ାର କୋଉ ପଟଟା ନବ? ମୋର ସେ ଆଗ ପଟ, ଯାହା ମୋ କପାଳରେ ଥବ। ତଣ୍ଟିକଟା କହିଲା, ହଉ ତେବେ। ଚିତାକଟା ଘୋଡ଼ାକୁ ଚରାଏ, କୋଳଥ ସିଝେଇ ଖୁଆଏ। ତଣ୍ଟିକଟା ଘୋଡ଼ା ଶାଳ ସଫା କରେ, ତାର ତ ପଛପଟ, ସେ ଘୋଡ଼ା ପିଠିରେ ବସେ। ଚିତାକଟା ଘୋଡ଼ାରେ ବସିବାକୁ କହିବାରୁ ତଣ୍ଟିକଟା କହିଲା, ତୁ ଘୋଡ଼ାର ମୁଣ୍ଡ ଉପରେ ବସୁନୁ, ତତେ ମୁଁ କ'ଣ ମନା କଲି କି? ଏକଥା ଶୁଣି ଚିତାକଟା ଏକଦମ ଚୁପ୍। ତଣ୍ଟିକଟା ଏମିତି ସବୁଦିନ ଘୋଡ଼ା ପିଠି ଉପରେ ବସେ, ଆଉ ଚିତାକଟା ଦୌଡ଼ି ଦୌଡ଼ିକି ତା ପଛେ ପଛେ ଚାଲିଥାଏ। ଦିନେ ତଣ୍ଟିକଟା ଘୋଡ଼ା ପିଠିରେ ବସିଲା ବେଳକୁ ଚିତାକଟା କ'ଣ କଲା ନା, ତା ମୁହଁକୁ ମାରିଲା ଛାଟେ, ଘୋଡ଼ା ଡେଇଁଲା। ତଣ୍ଟିକଟା 10 ହାତରେ ଗୋଟେ କିଆ ବାଡ଼ ଭିତରକୁ ଛିଟିକି ପଡ଼ିଲା। କୁନ୍ଥେଇ କୁନ୍ଥେଇ କହିଲା, ଓହୋ ମିତ, ଇଏ କ'ଣ କଲ ତମେ? ଚିତାକଟା କହିଲା, ଆରେ ଭାଇ, ମୋର ତ ଆଗ ପଟଟା, ମୁଁ ଯାହା କଲି ତମର ସେଥିରେ କ'ଣ ଅଛି? ମୁଁ ତ ଘୋଡ଼ାର ପଛପଟରେ କିଛି କରିନି। ତାପରେ ଦି ଜଣ ଯାକ ଘୋଡ଼ାଟିକୁ ବିକି ଟଙ୍କାତକ ଧରି ଚାଲିଲେ। ବାଟରେ ଦେଖିଲେ ଲୋକେ କାନ୍ଦ ବୋବାଳି କରୁଛନ୍ତି। କଥା କ'ଣ? ସେ ଦେଶର ରାଜା ମରିଯାଇଛନ୍ତି। ତଣ୍ଟିକଟା କହିଲା, ମୈତ୍ର, ଗୋଟିଏ ବାଟ ଯଦି ଆମେ କରିବା ଆମକୁ ବହୁତ କିଛି ମିଳିଯିବ। ଚିତାକଟା ପଚାରିଲା, କ'ଣ କରିବା କହୁନ? ତଣ୍ଟିକଟା କହିଲା, ଏବେ ଆସ ମୋ ସାଙ୍ଗରେ। ତାପରେ ତା ହାତକୁ ଧରି ଭିଡ଼ିକି ମଶାଣିକୁ ନେଇଗଲା। କହିଲା, ତତେ ଏଠି ମୁଁ ବେକ ଯାଏ ପୋତି ଦେବି, ଉପରେ ଡାଳପତ୍ର ଘୋଡ଼େଇ ଦେବି, ଆଉ ନଅର ଦୁଆରକୁ ଯାଇ କାନ୍ଦିବି, ବାପା ମୋତେ ଛାଡ଼ି ତମେ ଚାଲିଗଲ, ତମ ଦେହ କ'ଣ ହେଇଥିଲା କି? ଭାଇମାନେ ମୋତେ କାହିଁକି ଖବର ଦେଲେନି? ତମେ ଜି ଥାଉ ଥାଉ କାହିଁକି ମୋର କିଛି ବ୍ୟବସ୍ଥା କରିକି ଗଲନି? ଭାଇମାନେ କ'ଣ ମୋତେ କିଛି ଦେବେ? କେମିତି ମୁଁ ଚଳିବି? ତମ ବଡ଼ ପୁଅ ଅନାଥ ହେଇ ୟା ତା ଦୁଆରେ ବୁଲିଲେ ତମକୁ କ'ଣ ସୁନ୍ଦର ଦିଶିବ? ତମର ଶୁଦ୍ଧିକରଣ ହବ। ମୁଁ ବଡ଼ ପୁଅ ଥାଉ ଥାଉ ସାନ କେମିତି ସେ କାମ କରିବ? ତାଙ୍କ ହାତରୁ ତମେ କେମିତି ପାଣି ପାଇବ ବାପା? ତମ ଆତ୍ମା କେମିତି ମୁକ୍ତି ପାଇବ? ଏ କଥା ଶୁଣି ରାଜାଙ୍କ ପୁଅମାନେ ମୋ ପାଖକୁ ନିଶ୍ଚୟ ଆସିବେ। ମୋ କଥା ମିଛ ଭାବିଲେ ତାଙ୍କୁ ମୁଁ ମଶାଣିକୁ ନେଇ ଆସିବି। ପଚାରିବି, ବାପା ସତ କୁହ, ମୁଁ ତମର ବଡ଼ ପୁଅ କି ନା? ତମେ ସେତେବେଳେ ସ୍ୱର ବଦଳେଇ କହିବ, ହଁ ସତ, ଇଏ ହେଉଛି ମୋର ବଡ଼ ପୁଅ, ରାଜଗାଦି ତାର, ତାକୁ ମୁଁ ବିଦେଶକୁ ପଠେଇଥିଲି। କିଛି ରୋଗ ବୈରାଗ କିଛି ନାହିଁ, ହଠାତ୍ ମୋ ପ୍ରାଣ ବାହାରିଗଲା, ତାକୁ ମୁଁ ଡକେଇ ପାରିଲିନି। ତମେମାନେ ଏକଥା କେହି ଜାଣନି। ସିଏ ରଜା ନ ହେବା ପର୍ଯ୍ୟନ୍ତ ଏ ମଶାଣି ଛାଡ଼ି ମୁଁ କୁଆଡ଼କୁ ଯିବିନି, କାହାରି ମଙ୍ଗଳ ହେବନି। ଏ କଥା କବର ଭିତରୁ ବାପା କହୁଛନ୍ତି ଜାଣିଲେ ତା ପୁଅମାନଙ୍କର ବିଶ୍ୱାସ ହେବ। ମୋତେ ଅଧେ ରାଜ୍ୟ ନହେଲେ ବହୁତ ଟଙ୍କା ପଇସା ଦେଇ ବିଦା କରିବେ। ତାପରେ ସେଇତକ ନେଇ ଆମେ ଦି ଜଣ ଘରକୁ ଫେରିଯିବା। ଚିତାକଟା ମନକୁ ଏ କଥାଟା ଭାରି ପାଇଲା। ସେ ବେକ ଯାଏ ପୋତି ହେଇକି ରହିଲା। ଏଣେ ତଣ୍ଟିକଟା ନଅର ଦୁଆରେ ଯାଇ କାନ୍ଦିଲା। ରାଜା ପୁଅ, ପାତ୍ର, ମନ୍ତ୍ରୀ ସମସ୍ତେ ଦୌଡ଼ି ଆସିଲେ। କେତେ ଲୋକ ଜମିଗଲେ। କଥା କ'ଣ? କ'ଣ ହେଇଛି? ଏ ଲୋକଟା କାନ୍ଦୁଛି କାହିଁକି? ୟାପରେ ତଣ୍ଟିକଟା କହିଲା, ମୁଁ ହେଉଛି ରାଜାଙ୍କ ବଡ଼ ପୁଅ। ରାଜା ମୋତେ ବେପାର କରିବା ପାଇଁ ବିଦେଶ ପଠେଇଥିଲେ। ମୁଁ ଖବର ପାଇଲି ଯେ ବାପାଙ୍କର କାଳ ହେଇଗଲା। ମୋତେ ମୋ ରାଜ୍ୟ ଦିଅ। ଯଦି ମୋ କଥା କାହାରି ବିଶ୍ୱାସ ନ ହେଉଛି, ତାହେଲେ ମୋ ସାଙ୍ଗରେ ମଶାଣିକୁ ଚାଲ। ବାପା ଯଦି ଏ କଥା ସ୍ୱୀକାର ନ କରିବେ, ମୋ ବାଟେ ବାଟେ ମୁଁ ଚାଲିଯିବି, ବରଂ ଭିକ ମାଗି ଖାଇବି, ହେଲେ ନଅର ଦୁଆରକୁ କେବେ ଆସିବିନି। ରାଇଜ ଯାକ ଲୋକ କହିଲେ, ଆରେ ରାଜା ପୁଅ ଥାଳ ଧରି ବୁଲିବ, ଏ କଥା ଆମେ କେବେ କରେଇ ଦେବୁନି। ପାତ୍ରମନ୍ତ୍ରୀ କହିଲେ, ଚାଲ ମଶାଣିକି ଚାଲ, ଯଦି ରାଜା କିଛି ନ କହିବେ ଏଇଟାକୁ ବାଡ଼େଇକି ରାଜ୍ୟରୁ ବାହାର କରିଦେବା। ରାତି ଅଧ ପାତ୍ର, ମନ୍ତ୍ରୀ, ରାଜା ପୁଅ ସମସ୍ତେ ମଶାଣିକୁ ଗଲେ। ତଣ୍ଟିକଟା ପଚାରିଲା, ବାପା ମୁଁ କ'ଣ ତମର ବଡ଼ ପୁଅ ନୁହଁ? ଚିତାକଟା ରାଜାଙ୍କ ପରି ସ୍ୱର ବଦଳେଇ କହିଲା, ପ୍ରକୃତରେ ଇଏ ହେଉଛି ମୋର ବଡ଼ ପୁଅ। ତାକୁ ତମେମାନେ ଅଧେ ସମ୍ପତ୍ତି ଦିଅ ଆଉ ତମେ ଅଧେ ନିଅ। ସେ ମୋର କ୍ରିୟା କରୁ। ସମସ୍ତେ ମିଳିମିଶି ଚଳ। ଏଇ ଦିପଦ କଥା ତମମାନଙ୍କୁ କହିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଖରା ବର୍ଷାରେ ମଶାଣି ଉପରେ ପଡ଼ି ରହିଛି। ଦେବଦୂତମାନେ ଡାକି ଡାକି ଥକିଗଲେଣି, ମୁଁ କିନ୍ତୁ ଯାଇପାରୁନାହିଁ। ତମେମାନେ ତାକୁ ରାଜ୍ୟ ନ ଦେବା ପର୍ଯ୍ୟନ୍ତ ମୋର କେବେ ମୋକ୍ଷ ହେବ ନାହିଁ। ଏ ରାଜ୍ୟରେ ବହୁତ ଅଘଟଣ ଘଟିବ, ସମସ୍ତଙ୍କର ବହୁତ ଅମଙ୍ଗଳ ହେବ, ପ୍ରଜାମାନଙ୍କର ବହୁତ ଅମଙ୍ଗଳ ହେବ। ଏ କଥା ଶୁଣି ପାତ୍ର, ମନ୍ତ୍ରୀ, ରାଜା ପୁଅଙ୍କର ମନ ମକଚି ହେଇଗଲା। ଏଣେ ପ୍ରଜା ଅଡ଼ି ବସିଲେ, ଅଧେ ରାଜ୍ୟ ନ ଦେବାକୁ ଚାରା ନାହିଁ। ତଣ୍ଟିକଟା କହିଲା, ରାଜ୍ୟରେ ମୋର କାର୍ଯ୍ୟ ନାହିଁ, ସଂସାର ମାୟାରେ ପଶିବାକୁ ବି ମୋର ଇଚ୍ଛା ନାହିଁ। ମୁଁ ଦାନ ଧର୍ମ କରିବି, ଯାଗଯଜ୍ଞ କରିବି। ଏ କଥା ଶୁଣି ରାଜା ପୁଅମାନେ ଭାରି ଖୁସି ହେଇଗଲେ। ଯାଉ ଏଇଟା କେତେବେଳେ କୋଉ ଅନିଷ୍ଟ କରିବ, ଯାହା ହଉ ରାଜ୍ୟକୁ ଭାଗ କରିବାକୁ ପଡ଼ିବନି, ଯାହା କିଛି ଟଙ୍କା ଟକର ଦେଇଦେଲେ କାମ ଚଳିଯିବ। ଏମିତି ଭାବି ତଣ୍ଟିକଟାକୁ ଖୁବ୍ ଗୁଡ଼ାଏ ଧନରତ୍ନ ଟଙ୍କା ପଇସା ଦେଇଦେଲେ। ଏବେ ତଣ୍ଟିକଟା ପଇସା ପତ୍ର ନେଇ ରାତାରାତି ଚାଲିଲା। ଆଉ ମୈତ୍ର କଥା ତାର ଟିକିଏ ହେଲେ ବି ମନେ ନାହିଁ। ସିଏ ସେମିତି ପୋତା ହେଇଥାଏ। ମୈତ୍ରର ଆସିବା ବାଟକୁ ଅନେଇକି ବସିଥାଏ।
ଯାହା ଭୁଜା ଚୂଡ଼ା ମୈତ୍ର ପାଖରେ ରଖିଥିଲା ସେଇତକ ଖାଇଲା। ହେଲେ ତାର ଭୋକ ମଲା ନେଇ। ଶୋଷରେ ତଣ୍ଟି ଶୁଖିଗଲା ପରି ଲାଗିଲା। ବୁଝିଲା ମୈତ୍ର ତାକୁ ଠକି ଦେଇ କୁଆଡ଼େ ଚାଲିଯାଇଛି। ବଡ଼ କଷ୍ଟରେ ସେ ଗାତରୁ ଉଠିଲା। ଗାଁକୁ ଗାଁ ବୁଲି ମୈତ୍ରକୁ ଖୋଜିଲା। ଏଣେ ତଣ୍ଟିକଟା ସୁନା ରୂପା ଟଙ୍କା ପଇସା ସବୁ ବୁଜୁଳି ବାନ୍ଧି ଏ ଗାଁରୁ ସେ ଗାଁକୁ ଗଲା। ଲୁଚି ଲୁଚି ଯାଉଥାଏ, କାଳେ ମୈତ୍ର ଦେଖି ପକେଇବ। ବେଳ ବୁଡ଼ିଲା ବେଳକୁ ଜଣେ ବଢ଼େଇ ଘରେ ଯାଇ ରହିଲା। ତାଠାରୁ କଠଉ ଯୋଡ଼ିଏ ଘେନି ସକାଳୁ ବାଟେ ବାଟେ ଚାଲିଲା। ଏଣେ ଚିତାକଟା ଯାଇ ସେଇ ବଢ଼େଇ ଘରେ ପହଞ୍ଚିଲା। ସେଇଠୁ ଠିକଣା ଘେନି ଦୌଡ଼ିଲା। ଦେଖିଲା ଗହୀର ମଝିରେ ମୈତ୍ର ଚାଲିଛି। ଗୋଡ଼େଇଲା ତାକୁ। ମୈତ୍ରକୁ ଦେଖି ତଣ୍ଟିକଟା ବି ଦୌଡ଼ିଲା। ଯାଇ ଗୋଟେ ଗାଁ ଭିତରେ ପଶିଲା। ଜଣକ କୁଟା ଗଦାରୁ ଗୋଛାଏ କୁଟା ଓଟାରି ତାରି ଭିତରେ ଲୁଚିଗଲା। ମୈତ୍ର ଗାଁ ଚାରିପାଖ ଯାକ ଖୋଜି ଖୋଜି ସେଇ କୁଟା ଗଦା ମୂଳେ ପହଞ୍ଚିଲା। ଗୋଟିଏ ଜାଗାରେ ଗୋଛାଏ କୁଟା ଗଦା ହବାର ଦେଖି ଭାବିଲା, ୟାରି ତଳେ ସେ ନିଶ୍ଚୟ ଥବ। କହିଲା, ଅସତ୍ ତତ୍। ତଣ୍ଟିକଟା ଭାବିଲା, ବୋଧେ ଗାଈ କି ବଳଦ ଆଉଛି, ନିଶ୍ଚୟ ମୋତେ କୁଦି ପକେଇବେ। ସେ ଟିକେ ହଲଚଲ ହେଇଗଲା। ଚିତାକଟା ଏତିକି ବେଳେ ଯାଇ ତଣ୍ଟିକଟାକୁ ମାଡ଼ି ବସିଲା। କହିଲା, ଏମିତି ତୁ ମୈତ୍ର ମୋର, ମୋତେ କିଛି ନ ଦେଇ ସବୁଗୁଡ଼ାକୁ ନେଇକି ତୁ ପଳେଇ ଯାଇଛୁ। ଆରେ ସେଠି ମୁଁ ମଲେ କେତେ ଗଲେ କେତେ। ତଣ୍ଟିକଟା କହିଲା, ମୈତ୍ର, ତୋ ଭାଗ କ'ଣ ମୁଁ ତୋତେ ଦେବାକୁ ମନା କରୁଛି? ତୁ ଏମିତି ଏତେ ଆଗରୁ କାହିଁକି ଛାନୁଆ ହେଉଛୁ? ତୁ ନଥିଲେ କ'ଣ ମୁଁ ୟାକୁ ପାଇଥାନ୍ତି? ଏତକ ମୁଁ ରଜା ଘରୁ ଆଣି ତୋତେ ଡାକିବା ପାଇଁ ଯାଉଥିଲି। ଦେଖିଲି ମଶାଣି ପଟରେ 2 4 ଜଣ ଲୋକ ଠିଆ ହେଇଛନ୍ତି। ଧରା ପଡ଼ିଯିବା ଭୟରେ ଆଉ ମୁଁ ସେଠିକି ଗଲିନି। ଭାବିଲି ମୈତ୍ର ଯେମିତି ହେଲେ ଆସିପାରିବ, ଆଉ ଗାଁକୁ ଗଲେ ମୁଁ ତାକୁ କଡ଼ାଗଣ୍ଡା କରି ତା ଭାଗତକ ତୁଟେଇ ଦେବି। ଯା ତ ହବାର ହେଲାଣି, ହଉ ଏବେ ଚାଲ ସାଙ୍ଗ ହେଇକି ଯିବା। 2 ଜଣ ଯାକ ଗାଁକୁ ଗଲେ। ଆଗେ ତଣ୍ଟିକଟା ଘର ପଡ଼ିଲା। ତଣ୍ଟିକଟା ଚଟକି ଘରକୁ ପଶିଯାଇ ଧଡ଼କିନା କବାଟଟାକୁ ଦେଇଦେଲା। ଧଡ଼କିନା କବାଟ କିଳିଦେଲା। ଚିତାକଟା ଉପରକୁ ଚାହିଁ ଦୁଆରେ ବସିଲା। ତଣ୍ଟିକଟା ତେଣେ ବାଡ଼ି ପଟକୁ ଯାଇ ଗୋଟିଏ ଗଛ ମୂଳେ ସବୁଗୁଡ଼ାକ ଧନରତ୍ନକୁ ପୋତି ପକେଇଲା। ଚିତାକଟାକୁ 2 ଚାପଡ଼ା ପକେଇ ଦୁଆରୁ ତଡ଼ିଦେଲା। ଚିତା କାନମୁଣ୍ଡ ଆଉଁସି ଆଉଁସିକି ଘରକୁ ଗଲା। ଏକଥା ସିଏ କାହାକୁ ବା କହିବ? ଦିନେ ତଣ୍ଟିକଟା କୁଣିଆ ଘରକୁ ଗଲା। ଏ କଥା ଜାଣିପାରି ଚିତାକଟା ଔଷଧପତ୍ର ଖୋଜିବା ବାହାନାରେ ତା ବାଡ଼ି ବଗିଚା ଯାକ ଉଣ୍ଡିଲା। ଶେଷକୁ ସେଇ ଜାଗାଟିକୁ ଠଉରେଇ ପୋତା ମାଲତକ ଖୋଳିକି ନେଇଗଲା। କୁଣିଆ ଘରେ ଥାଇ ତଣ୍ଟିକଟାର ମନ ଛଟପଟ ହେଉଥାଏ, କାଳେ କିଏ ମୋ ଧନତକ ମାରିନେବ ଯେ ମୋର ସବୁ ପରିଶ୍ରମ ପାଣିରେ ପଡ଼ିବ। ମେଲା ବାଡ଼ିଟା, ଏ ମନର ମୂଳରେ କାଳ ଥାଇ। ସତକୁ ସତ ଘରକୁ ଆସିଲା ବେଳକୁ କାମ ଫତେ। ମୈତ୍ର ଛଡ଼ା ଏ କାମ ତ ଆଉ କେହି କରିପାରିବେନି। ହେଲେ ସିଏ ତ ତାକୁ ବାଡ଼େଇକି ଘରୁ ବାହାର କରିଦେଇଛି। କୋଉ ମୁହଁରେ ତାକୁ ଯାଇ ଭାଗ ମାଗିବ? କପାଳରେ ଭୋଗ ନଥିଲେ ଗଣ୍ଠି ଧନ ସବୁ ପାଣିକି ଯାଏ। ଚିତାକଟା ବି ସେ ଧନକୁ ବେଶୀ ଦିନ ଭୋଗ କରିପାରିଲାନି, ସିଏ ମରିଗଲା। ତା ଘରୁ କେମିତି ଧନତକ ହାତ ପଇଁଠି କରିବ? ତଣ୍ଟିକଟା ସେଇ ଭାବନାରେ ଥାଏ। ଦିନେ ଗୋଟେ ଉପାୟ ପାଞ୍ଚି ଚିତାକଟାର ଭାରିଜା ପିତେଇକି କହିଲା, ମୈତ୍ର ଗୋଟିଏ ଗଣ୍ଠିଲି ସୁନା ବଣରେ କୋଉଠି ଲୁଚେଇକି ରଖିଛି। ସିଏ ତ ତମ ଧନ, ମୋତେ ତ ଭୋଗ ହବନି, ଚାଲ ମୁଁ ତମକୁ ଦେବି। ପିତେଇ ଲୋଭରେ ତଣ୍ଟିକଟା ସାଙ୍ଗରେ ବଣକୁ ଗଲା। ତଣ୍ଟିକଟା ଗୁଡ଼ାଏ କାଠ ଗଦା କଲା। ମିତଣୀକୁ କହିଲା, ବସ ଏଇଠି, ତମ ଉପରେ କାଠ ଲଦିବି, ନିଆଁ ଲଗେଇବି। ତମ ଦେହରେ ଯେମିତି ଝାସ ବାଜିବ, ତମ ପାଦ ତଳେ ଭୂଇଁ ଫାଟି ମେଲା ହେଇଯିବ। ତାପରେ ତମେ ତଳକୁ ଖସିଯିବ। ଆଉ ନିଆଁ ଲିଭିଗଲା ପରେ ସେଇ ବାଟେ ବୁଜୁଳାଟି ଘେନି ଉପରକୁ ଉଠି ଆସିବ। ପିତେଇ ବସିଲା, ତା ଉପରେ କାଠ ଲଦା ହେଲା। ଫେର ଯେତେବେଳେ ତଣ୍ଟିକଟା କାଠ ଆଣିବାକୁ ଗଲା, ପିତେଇ ତା ଭିତରୁ ଉଠି ଆସି ଗୋଟେ ଗଛ ଉପରେ ଚଢ଼ିଗଲା। ଗୋଟିଏ ବେଲ କାଠଗଦା ଭିତରକୁ ପକେଇଦେଲା। ତଣ୍ଟିକଟା ବହୁତ ଗୁଡ଼ିଏ କାଠ ଲଦି ନିଆଁ ଲଗେଇଲା। ନିଆଁ ହୁତୁ ହୁତୁ ହେଇ ଜଳିଲା, ଆଉ ନିଆଁ ବି ଲିଭିଲା। ପୋଡ଼ା ବେଲଟିକୁ ଦେଖି ତଣ୍ଟିକଟା ଭାବିଲା, ଇଏ ହେଉଛି ମିତଣୀର ମୁଣ୍ଡ। ତାକୁ ଚାହିଁ ସେ କହିଲା, ମୈତ୍ରାଣୀ, ସୁନା ବୁଜୁଳି ଏବେ ତମେ ସ୍ୱର୍ଗରେ ଭୋଗ କରୁଥାଅ। ଘରେ ଯେତିକି ରଖିଛ ସେତିକି ମୁଁ ଆଗ ଯାଇ ହାତ ପଇଁଠି କରାଇ। ପିତେଇ ମନେ ମନେ ହସୁଥାଏ। ରାତିରେ ଏକୁଟିଆ ତାକୁ ଫେରିବାକୁ ଡର ମାରିଲା। ଗଛରେ ବସିଥାଏ। 2 ଜଣ ଡକାୟତ ଆସିଲେ।
ସେଇ ଗଛ ମୂଳେ ବସି ଚୋରି ମାଲ ତକ ବଣ୍ଟାବଣ୍ଟି ହେଲେ। ପ୍ରାୟ ବଣ୍ଟା ସରି ଆସିଲାଣି। ଏତିକି ବେଳେ ପିତେଇ ଗଛ ଉପରେ ଥାଇ ଗୁଡ଼ାଏ ଉଇ ମାଟି ଝଡ଼େଇ ପକେଇଲା। ଗୋଟେ ଗଛ ଡାଳ ଭାଙ୍ଗି ତାଙ୍କ ଉପରକୁ ପକେଇଲା। ଲୋ ବୋଉଲୋ, ଭୂତ ଖାଇଲା ବୋଲି କହି ଦି ଜଣ ଯାକ ଡକେଇତ ପ୍ରାଣ ବିକଳରେ କୁଆଡ଼େ ଛାଡ଼ିକି ପଳେଇଲେ। ପିତେଇ ଟଙ୍କା ସୁନାତକ ବୁଜୁଳି ବାନ୍ଧି ଆଣି ଘରେ ପହଞ୍ଚିଲା। ତଣ୍ଟିକଟାକୁ ଦେଖେଇଲା, ତମ ଦୟାରୁ ମୋତେ ଏତକ ମିଳିଲା, ଆଉ କେତେଟା ବୁଜୁଳା ତଳ ଗାତକୁ ରହିଗଲା, ନିଆଁ ଲିଭିଗଲା, ଆଉ ଘଡ଼ିଏ ଜଳିଥିଲେ ତାକୁ ବି ଆଣିପାରିଥାନ୍ତି। ଇଏ କାଣ୍ଡ ଦେଖି ତଣ୍ଟିକଣ୍ଟାର ବୁଦ୍ଧି ବାଉଳା ହେଇଗଲା। ଭାବିଲା, ତାକୁ ପୋଡ଼ିଲି, ସେ ଓଲଟି ଟଙ୍କା ସୁନା ନେଇକି ଘରକୁ ଆସୁଛି, ପୁଣି ତା ଭିତରେ ଆହୁରି କେତେଟି ବୁଜୁଳା ବି ଅଛି ବୋଲି କହୁଛି। ହଉ, ଆଜି ମୁଁ ଯାଇକି ସେ ସବୁ ନେଇ ଆସିବି। ଏମିତି ଭାବି ସେ ନିଜ ଭାରିଜାକୁ ଶିଖେଇ ଦେଲା। ତା ଉପରେ କାଠ ଲଦି ନିଆଁ ଲଗେଇଲା। ଭାରିଜା ତାର ପୋଡ଼ିକି ପାଉଁଶ ହେଇଗଲା। ବିକଳ ହେଇ ବହୁତ ଡାକିଲା, ଏ ମଲା ମଣିଷ କ'ଣ କେବେ ଫେରିଆସେ? ବହୁତ ବ୍ୟସ୍ତ ବିକଳ ହେଇ ପୁଣି ଗୁଡ଼େଇ ନିଆଁ ଲଗେଇଲା। ହେଲେ ତା ସ୍ତ୍ରୀ ଆଉ ଫେରିଲାନି। ତା ସ୍ତ୍ରୀ ପୋଡ଼ି ମରିଯାଇଥିବାର ଦେଖି ସେ ଆଉ ସମ୍ଭାଳି ପାରିଲାନି, ନିଜେ ସେ ନିଆଁ ଭିତରକୁ ଡେଇଁ ପଡ଼ିଲା। ତଣ୍ଟିକଟା ସେଇଠି ସେ ନିଆଁ ଭିତରେ ପୋଡ଼ି ପାଉଁଶ ହେଇଗଲା।